ନାଗରିକତା ଆଇନ ବିରୋଧରେ ବିକ୍ଷୋଭ ଜାରି। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଓ ବିଏସ୍ପିର ପ୍ରତିବାଦ। ଗତକାଲି ସମ୍ବଲ ହିଂସାକାଣ୍ଡ ମାମଲାରେ 267 ଜଣଙ୍କ ବିରୋଧରେ ମାମଲା। ଗୁରୁବାର ଜୋରଦାର ବିକ୍ଷୋଭ ପରେ ଦିଲ୍ଲୀରେ ଆଜି ପରିସ୍ଥିତି ଶାନ୍ତ। ଉତ୍ତର ପୂର୍ବ ଦିଲ୍ଲୀରେ 12ଟି ଷ୍ଟେସନରେ 144 ଧାରା ଜାରି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆନ୍ଦୋଳନ ପାଇଁ ଭୀମ ଆର୍ମିକୁ ମିଳିଲା ଅନୁମତି। ଆସୋଚାମ ବାର୍ଷିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶ୍ୱାସନା। ଆର୍ଥିକ ମାନ୍ଦାବସ୍ଥାର ମୁକାବିଲା ନେଇ ସରକାର ନେଉଛନ୍ତି କଡ଼ା ପଦକ୍ଷେପ। ବିନା ଦ୍ୱିଧାରେ ପୁଞ୍ଜି ନିବେଶ ଲାଗି ଦେଲେ ଆହ୍ୱାନ। ବହୁ ଚର୍ଚ୍ଚିତ ଉନ୍ନାଓ ନାବାଳିକା ଗଣଦୁଷ୍କର୍ମ ମାମଲା ଦୋଷୀ ସାବ୍ୟସ୍ତ କୁଲଦୀପ ସିଂ ସେଙ୍ଗର ବିରୋଧରେ ଆଜି ହେବ ଦଣ୍ଡ ବିଧାନ। 17 ତାରିଖରେ ରାୟ ଦେଇଥିଲେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ଭୋଟ। 16ଟି ଆସନ ପାଇଁ ହେଉଛି ମତଦାନ। ଆସନ୍ତା 23 ତାରିଖରେ ହେବ ଗଣତି। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। 75 ମିଟର ଚୌହାଦିରୁ ଉଚ୍ଛେଦ ଓ ସୁପ୍ରିମକୋର୍ଟରେ ସଂସ୍କାର ମାମଲାର ଶୁଣାଣି ଉପରେ ଆଲୋଚନା। ବାରବାଟୀ ୱାନ୍ଡେ ଟିକେଟ୍ କଳାବଜାରୀ। ଅନଲାଇନରେ ଚାରିଗୁଣା ଚଢ଼ା ଦର। ବିକ୍ରି ପାଇଁ ଓଏଲ୍ଏକ୍ସରେ ବିଜ୍ଞାପନ। ଟିକେଟ୍ ବିକ୍ରେତା ଓ କ୍ରେତାଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ। ଏବଂ ବାରବାଟୀ ସୁରକ୍ଷା ବ୍ୟବସ୍ଥାରେ ସମୀକ୍ଷା କଲେ ଡିଜି ଅଭୟ। ନିୟୋଜିତ ହେବେ 80 ପ୍ଲାଟୁନ୍ ଫୋର୍ସ। ପାର୍କିଂ ଓ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କାଲି ଅଭ୍ୟାସ କରିବେ ଉଭୟ ଟିମ୍।